Audio Jungle. Audio Jungle.
ମଦ ପିଇଲେ ମିଟୁ ମିଥୁନ, ଯିଏକି 1999ରୁ ଏପର୍ଯ୍ୟନ୍ତ ସେ 90ଟି ସିନେମାରେ ଅଭିନୟ କରିଛନ୍ତି ଏବଂ ଅଭିନୟ ଭିତରେ ଆପଣ କେବେ ଦେଖିନଥିବେ ଏଭଳି ଦୃଶ୍ୟ ଯେ କେବେ ମିଟୁ ମିଥୁନ ମହାପାତ୍ର କେବେ ମଦ ପିଇବାଟା ଆପଣ କେବେ ଦେଖିନଥିବେ, କିନ୍ତୁ ଏବେ ପିଉଛନ୍ତି ମଦ। କ୍ଷମା କରିବେ, ଆମେ ଏମିତି ଗୋଟେ ସିନେମାକୁ ନେଇ ଆରମ୍ଭ ହୋଇଛି ଏଇ ମଦ, ଯିଏକି ସିଏ ରୋଲ୍ କରୁଛନ୍ତି ଏବଂ ଭିଲିଆନ୍ ରୋଲ୍ କରୁଛନ୍ତି ମିଟୁ ମିଥୁନ ଭାଇ, ଯିଏକି ସାରା ଓଡ଼ିଶାରେ ତାଙ୍କୁ ଜାଣିଛନ୍ତି, ବହୁତ ଦିନ ତ ଜାଣିଛି। ବିଗତ ଦିନ ଧରି ତାଙ୍କୁ 4.5 କୋଟି ଜନତା ଭିତରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କୁ ଜାଣିଥିବେ ମିଟୁ ମିଥୁନ ଭାଇଙ୍କୁ। ଇଏ ହେଉଛି ମିଟୁ ମିଥୁନ ଭାଇ, ଯିଏକି ସଲାମ ଭୁବନେଶ୍ୱର ନୂଆ ଫିଲ୍ମ ଆସୁଛି, ସେଥିରେ ସିଏ ଅଭିନୟ କରୁଛନ୍ତି। ସଲାମ ଭୁବନେଶ୍ୱର ରିଲିଜ୍ ଚାଲିଛି, ସୁଟିଂ ଚାଲିଛି ଏବେ, ରିଲିଜ୍ କିଛି ଦିନ ପରେ ହେବ। ସୁଟିଂ ଚାଲିଛି। ସେ ସୁଟିଂ ସେଠୁ ଆମେ ସିଧାସଳଖ କିଛି ଦେଖାଉଛୁ, ଖବର ଦେଖାଉଛୁ। ମଦ ପିଇଲେ ମିଟୁ ମିଥୁନ ଭାଇ, କ୍ଷମା କରିବେ, ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି ଯେ ଆମେ ନ୍ୟୁଜ୍ ଦେଖାଉଛୁ। ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମିଟୁ ମିଥୁନ ଭାଇଙ୍କର ଯେଉଁ ଅଭିନୟ ଦେଖୁଥିବେ, ନିଆରା ଅଭିନୟ। ବର୍ତ୍ତମାନ ନୂଆ ସିନେମା ଆସିଯିବ କିଛି ଦିନ ପରେ, ହଲ୍ରେ ଚାଲିବ ସଲାମ ଭୁବନେଶ୍ୱର। ସେଇଥିରେ ମିଟୁ ଭାଇ ରୋଲ୍ କରୁଛନ୍ତି ଏବଂ ଭିଲିଆନ୍ ରୋଲ୍ କରୁଛନ୍ତି ସେ ମିଟୁ ମିଥୁନ ଭାଇ। ଦେଖୁଥିବେ, ସଲାମ ଭୁବନେଶ୍ୱର ନୂଆ ଫିଲ୍ମ ଆସିବ ଆଉ କିଛି ଦିନ ପରେ, ସୁଟିଂ ଚାଲିଛି ଏବେ। ସେଇ ସୁଟିଂ ବିଷୟରେ ଆମେ ଦେଖିବାକୁ ଚାହୁଁଛୁ। ଆମେ କାହାକୁ ବଦନାମ କରିବାକୁ ଚାହୁଁନୁ, କାହାର କ୍ଷତି କରିବାକୁ ଚାହୁଁନୁ ମଧ୍ୟ। ଏଇ ନ୍ୟୁଜ୍ ମାଧ୍ୟମରେ କେବଳ ମୁଁ ଏମିତି କହୁଛି ଯେ ମିଟୁ ମିଥୁନ ଯେଉଁ ରୋଲ୍ କରୁଛନ୍ତି ଭାଇ, ସେ ଆମର ବଡ଼ ଭାଇ, ଆମଠୁ ବହୁତ, ଯେତିକି ଜାଣିଛି ତାଙ୍କୁ ବହୁତ ଆଗରୁ ଜାଣିଛି, ବଡ଼ ଭାଇ ଆମର। ସେ ବହୁତ ମୋତେ ଭଲ ପାଆନ୍ତି ଯେ ନିରଞ୍ଜନକୁ। ଆଜି ଭାଇଙ୍କର କିଛି ନଜାରା ଦେଖିବା, କିଛି ଦେଖିବା ସୁଟିଂ ସେଣ୍ଟର ଉପରେ କିଛି। ଚାଲନ୍ତୁ ଦେଖିବା ମିଟୁ ମିଥୁନ ଭାଇ ଯେଉଁ ନୂଆ ଫିଲ୍ମ ଆସୁଛି ସଲାମ ଭୁବନେଶ୍ୱରରେ କିଭଳି ରୋଲ୍ ନିଭାଉଛନ୍ତି, ଅଭିନୟ କରୁଛନ୍ତି କିଭଳି, ତାକୁ ଦେଖିବା। ମିଟୁ ମିଥୁନ ଭାଇ କିଭଳି ମଦ ପିଇ ନାଚୁଛନ୍ତି ସେ ତାପରେ ନଜର କରନ୍ତୁ। ଆମେ ଦେଖାଉଛୁ ସେଇ ଦୃଶ୍ୟ। ସଲାମ ଭୁବନେଶ୍ୱର କିଛି ଦିନ ପରେ ରିଲିଜ୍ ହେବ। କହି ରଖୁଛୁ, ସେ 90ଟି ସିନେମାରେ ରୋଲ୍ ଅଭିନୟ କରିଛନ୍ତି। କୌଣସି ସିରିଏଲରେ ଏପର୍ଯ୍ୟନ୍ତ ରୋଲ୍ କରିନାହାନ୍ତି କି ଅଲଗା ଜାଗାରେ ରୋଲ୍ କରିନାହାନ୍ତି। କେବଳ 90ଟି ସିନେମାରେ ସେ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ ଅରୂପ ଅଭିନୟ, ଯିଏକି ତାର ରୂପ କିଛି ନାହିଁ। ସେ ଭଲ ଅଭିନୟ କରିଛନ୍ତି। ଆମେ ଯେତିକି ଦେଖିଛୁ, ଯେତିକି ଆମେ ଜାଣିଛୁ, 1999ରୁ ଏପର୍ଯ୍ୟନ୍ତ ସେ 90ଟି ସିନେମା ଅଭିନୟ କରିଛନ୍ତି। ଆମେ ଆସନ୍ତୁ ସିଧାସଳଖ ଦେଖିବା ମିଟୁ ମିଥୁନ ଭାଇ କିଭଳି ରୋଲ୍ କରୁଛନ୍ତି।
ନମସ୍କାର ମିଟୁ ମିଥୁନ ଭାଇ, ଆପଣଙ୍କ ସହିତ ମୁଁ କଥା ହେଇଥିବାରୁ ବହୁତ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣ ଗୋଟେ ଫିଲ୍ମ ଚାଲିଛି, ଦୁଇଟି ଫିଲ୍ମ, ସେ ଫିଲ୍ମ ବିଷୟରେ କିଛି ଜାଣିବାକୁ ଚାହୁଁଛି ମୁଁ।
ଆଜ୍ଞା, ନିରଞ୍ଜନ ବାବୁ କହୁଛନ୍ତି କି?
ଆଜ୍ଞା ଭାଇ।
ହଁ, ନମସ୍କାର ସାନ ଭାଇ। ବର୍ତ୍ତମାନ ମୋର ସିନେମା ଚାଲିଛି ସଲାମ ଭୁବନେଶ୍ୱର, ସୁଧାକର ବସନ୍ତର। ସେ ମୁଭି ମୋର ସୁଟ୍ ଚାଲିଛି ଏବେ। ଏବଂ ମୋର ଏବେ ସାରିଲି ଆପୁ କାନୁନଗୋର ସାରିଲି, ମାମା ୱିଡ୍ସ ପାପା କମ୍ପ୍ଲିଟ୍ କଲି ଏବଂ ତୁ ମୋ ଡ୍ରିମ୍ ଗାର୍ଲ ଏବେ ରିଲିଜ ହବ ମୋର। କୁହନ୍ତୁ।
ତ କଣ କହିବେ, ଏଇ ଯୋଉ ଫିଲ୍ମ ଚାଲିଛି, ତାପରେ ଏବେ ଆସୁଛି ଅଗଷ୍ଟ 15, ତା ପାଇଁ କଣ କହିବେ?
ତା ପାଇଁ ଏତିକି କହିବି, ଓଡ଼ିଶାବାସୀ, ଭାରତବାସୀ ଆମେ ଏକାଠି ବୋଲି ପ୍ରୁଫ୍ ହେଇଗଲା। ଯୋଉମାନେ ଭୁଲ ଭାଲ ସିନେମା କରୁଥିଲେ ତାକୁ ବୟକଟ୍ କରିଛନ୍ତି ଇଣ୍ଡିଆବାସୀ, ହେଲା। ସେମିତି ଓଡ଼ିଶାରେ ଯୋଉଟା ଭଲ ଫିଲ୍ମ ହବ ସମସ୍ତେ ଦେଖିବା ଦରକାର ପ୍ରତ୍ୟେକ, କାରଣ 4 କୋଟି 50 ଲକ୍ଷ ଲୋକଙ୍କ ଆମେ ହେଲୁ କଳାକାର ଯୋଉମାନେ, ଆମେ ତାଙ୍କୁ ଭଲ ପାଉ। ଏବଂ ଏତିକି କହିବି ନିରଞ୍ଜନ ବାବୁ, ଆପଣଙ୍କ ମାଧ୍ୟମରେ ଯେ ପ୍ରତ୍ୟେକ ବ୍ୟକ୍ତି ଭାରତକୁ ତ ଭଲ ପାଆନ୍ତି, କିନ୍ତୁ ସେଇ କଥାଟା ଯେତେବେଳେ ମନେ ପଡୁଛି, ଆମେ ଘରେ ଘରେ ତିରଙ୍ଗା ମାରିବା, ସେମିତିଆ ଗୋଟେ କଣ ଚାଲିଛି, ସେଇ କଥାଟା ହବା ଦରକାର। ମୁଁ ବି ଆମ ଘରେ ମାରିବି ଏବଂ ଆମେ ଏକାଠି ରହିବା। ବର୍ତ୍ତମାନ ଗୋଟେ ପିରିୟଡ଼ ଆସିଛି, ଯୋଉ ପିରିୟଡ଼ରେ ଆମେ ସମସ୍ତେ ଏକାଠି ହେଇଯିବା ଦରକାର ଭାରତ।
ଧନ୍ୟବାଦ, ଧନ୍ୟବାଦ ମିଟୁ ଭାଇ, ରହୁଛି, ନମସ୍କାର।
ନମସ୍କାର।
ଭାଇ ସବୁ ଆମର ସବୁ ଜାଗା ଆମ ଭାଇ।
से जीना, इज्जत से मरना, इज्जत से जीना, इज्जत से मरना, इज्जत नहीं तो।